ଆଜିର ଏଇ କାଳାଂଶରେ ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ 6 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଚିହ୍ନିବା ଏବଂ ପଢ଼ିବା, ସଂଖ୍ୟା ଅନୁସାରେ ଚିତ୍ର ଗଣିବା। ତାହେଲେ ପ୍ରଥମ ସଂଖ୍ୟା ଏଠି ଯେଉଁ ଅଛି, ଏଇଟା ହେଉଛି 6। ଏଇଟା ହେଉଛି 6। 6 ପାଖରେ ଯେଉଁ ବଲ୍ ଚିତ୍ର ଅଛି ଦେଖିବା। ଏଠି କେତୋଟି ବଲ୍ ଅଛି ଗଣିବା। 1, 2, 3, 4, 5, 6। କେତୋଟି ବଲ୍ ଅଛି? 6ଟି ବଲ୍ ଅଛି। 6 ପର ସଂଖ୍ୟା ହେଉଛି 7। 6 ପରେ 7। 7 ପାଖରେ କେତୋଟି ଚିତ୍ର ଅଛି? କଦଳୀର କେତୋଟି ଚିତ୍ର ଅଛି ଗଣିବା। 1, 2, 3, 4, 5, 6, 7। 7 ପାଖରେ 7ଟି କଦଳୀର ଚିତ୍ର ଅଛି। 7 ପରେ 8। 8 ପାଖରେ କେତୋଟି ଚିତ୍ର ଅଛି ଟୋପିର ଗଣିବା। 1, 2, 3, 4, 5, 6, 7, 8। ତାହେଲେ 8 ପାଖରେ ଟୋପିର 8ଟି ଚିତ୍ର ଅଛି, 8ଟି ଟୋପି ଅଛି। 8 ପର ସଂଖ୍ୟା 9। 8 ପର ସଂଖ୍ୟା 9। 9 ପାଖରେ କେତୋଟି ଚିତ୍ର ଅଛି? ଏଇ ଚିତ୍ର ହେଉଛି ବଳଦର ଚିତ୍ର। ଏଠି ଆମେ ଗଣିବା ବଳଦ। 1, 2, 3, 4, 5, 6, 7, 8, 9। 9ଟି ବଳଦର ଚିତ୍ର ଅଛି। 9 ପରେ ହେଉଛି, ଏବେ ଦେଖିବା ଆମେ 10। ଏଇଟା ହେଉଛି 10। 1ରେ 0 10 ବୋଲି ମଧ୍ୟ କୁହାଯାଏ, ଆଉ ଏହାକୁ 1 10 10 ବୋଲି ମଧ୍ୟ କୁହାଯାଏ। ତ ଏଠି 10ରେ ଅଛି ପେନସିଲର ଚିତ୍ର। ପେନସିଲର ଚିତ୍ର ଗଣିବା। 1, 2, 3, 4, 5, 6, 7, 8, 9, 10। ତାହେଲେ କେତୋଟି ପେନସିଲର ଚିତ୍ର ଅଛି ଏଠି? ଏଠି 10ଟି ପେନସିଲର ଚିତ୍ର ଅଛି। ତ ଆମେ ସମସ୍ତେ 6 ଠାରୁ 10 ପର୍ଯ୍ୟନ୍ତ ଆମେ ଗଣିଲା। ଏବେ ଆଉ ଥରେ ଗଣିଦେବା। 6, 7, 8, 9, 1ରେ 0 10। ଏଇ ସଂଖ୍ୟାକୁ ଆମେ ଏବେ ପଢ଼ିଲା। ଏ ସଂଖ୍ୟାକୁ ଆମେ ଏବେ ପଢ଼ିଲା। ଏଠି ଦେଖ, ଏଠି ମଧ୍ୟ ଆମେ ଯେମିତି 1, 2, 3, 4, 5, ସେଥିରେ ଗାର ଦେବା ପାଇଁ କୁହାଯାଇଥିଲା, ଏଠି ମଧ୍ୟ ଗାର ଆମେ ଦେଇପାରିବା। ଏଇଭଳି ଗୃହ କାର୍ଯ୍ୟ ଗୁରୁମା ଦେଲେ ସବୁ ଶିଶୁ ଭାଇ ଭଉଣୀମାନେ ଏହାକୁ ଖାତାରେ କରିବ। 6ରେ କେତୋଟି ଗାର? 6ରେ କେତୋଟି ଗାର ଦେବ କୁହାଗଲେ କେତୋଟି ଗାର ଦେବା ଆମେ? 6ଟି ଗାର। 7ରେ ମଧ୍ୟ ଆମେ ତଳେ 7ଟି ଗାର ଦେବା। 8, 8ଟି ଗାର ଦେବା। 9ରେ 9ଟି ଗାର ଦେବା ଏବଂ 10ରେ 10ଟି ଗାର ଆମେ ଦେବା। ତ ଏହିଭଳିଆ ଯେଉଁ ଅଛି, ଏହାର ସଂଖ୍ୟା ଦେଖି ଗାର ଟାଣ, ଏହି ଗୃହ କାର୍ଯ୍ୟ ଗୁରୁମାମାନେ ଦେବେ, ସେତିକି ବେଳେ ଆମେ କରିବା। ତାହେଲେ ଆମେ ସମସ୍ତେ ବାରମ୍ବାର 6ରୁ 10 ପର୍ଯ୍ୟନ୍ତ ସଂଖ୍ୟା ପଢ଼ିବା ଅଭ୍ୟାସ କରିବା। ଧନ୍ୟବାଦ।